ଶୁଣ ବୁଲବୁଲ, ପ୍ରଥମେ ପିଆଜ, ଗାଜର, ବିନ୍ସ ସବୁ ଛୋଟ ଛୋଟ କରି କାଟିବୁ। ହଁ, ଆଉ ହଁ, ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇବୁ, ମାନେ କାଜୁ, ଖିସମିସ। ବୁଝିପାରିଲୁ ତ?
ଆଜ୍ଞା।
ବୁଲବୁଲ, ଏମିତିକା ଶାଶୁମା ତୁ ଆଉ କୋଉଠି ବି ପାଇବୁନି। ଗୋଟେ ପଟରେ ନିଜେ କଲେଜରେ ପାଠ ପଢିବା ପାଇଁ ଆଡମିସନ କରେଇଲେ, ଆଉ ଗୋଟେ ପଟେ ନିଜ ହାତରେ ବୋହୂକୁ ଘରକରଣା ଶିଖଉଛନ୍ତି।
ଏଇଠି ସବୁ ଜିନିଷ ଥୁଆ ହେଇଛି, କିଛି ବି ତତେ ଖୋଜିବାକୁ ପଡ଼ିବନି।
ଏ ରୋଷେଇ ଘରେ ସମସ୍ତେ ଅଛନ୍ତି। ଓଫ୍, ମୁଁ ଯେଉଁ ପ୍ଲାନ୍ଟା ଭାବିଥିଲି ସେଟା କାମ କରିବ କି ନାହିଁ କେଜାଣି।
ବୁଲବୁଲ, 9ଟା ବାଜିଲାଣି, 10ଟା ଭିତରେ ତତେ ବ୍ରେକଫାଷ୍ଟ ରେଡି କରିବାର ଅଛି। ଆଉ ଅଳ୍ପ ସମୟ ରହିଲା, ଯା ବ୍ୟାଗ୍ ରେଡି କରିଦେବୁ କଲେଜ ଯିବା ପାଇଁ।
ଆଜ୍ଞା।
କିଛି କହିବ?
ମୁଁ କ'ଣ କହୁଥିଲି କି, ନୂଆ ବୋଉ, ତମ ଦିଅର ଟିକେ ଚା ପିଇବାକୁ କହିଲେ ତ, ସେଇଥିପାଇଁ ଚାଲି ଆସିଲେ ମୁଁ ନିଜେ ତିଆରି କରିବି ବୋଲି। ତମେ ପିଇବ କି?
ନା, ତମେ ପିଇବ ସେକ ତ?
ନାଇଁ ଭାଉଜ, ଚାଲ।
କିଚେନର ଘଣ୍ଟାଟାକୁ ଅଧଘଣ୍ଟା ପଛୁଆ କରିଦେଇଛି। ଏବେ ଦେଖିବି ବୁଲବୁଲ କେମିତି ଠିକ୍ ଟାଇମ୍ରେ ରୋଷେଇ କରି କଲେଜ ବାହାରିବ।
ବଣ୍ଟି ବାବୁ।
ହଁ, କ'ଣ ହେଲା କୁହ।
ସିଏ ମୋତେ ଗୋଟେ ବ୍ଲାକ୍ ପେନ୍ ଦରକାର ଥିଲା, ମୋର ବ୍ଲାକ୍ ପେନ୍ ସରିଯାଇଛି।
ଆରେ, ତମର ତାହେଲେ ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି ନାଇଁ? ନୂଆ କଲେଜ, ନୂଆ କ୍ଲାସମେଟ୍, ଏସବୁ ଜିନିଷ ସହିତ ତମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
କାଇଁ, ତମେ ସେମ୍ କ୍ଲାସ୍ରେ ରହିବନି କି?
ଆରେ, ଆମ କଲେଜ ସିନା ଗୋଟାଏ, କିନ୍ତୁ କ୍ଲାସରୁମ୍ ତ ଅଲଗା ଅଲଗା ନା। ମୁଁ ତମ ଉପର କ୍ଲାସରେ ପଢ଼ିବି, କିନ୍ତୁ କିଛି ବ୍ୟସ୍ତ ହେବାର କଥା ନାହିଁ। ମୁଁ ସବୁବେଳେ ତମ ଉପରେ ନଜର ରଖିବି, ତମ ପାଖେ ପାଖେ ରହିବି।
ବଣ୍ଟି ବାବୁ, ଗୋଟେ କଥା କହିବି? ତମ ମାଇଣ୍ଡରେ କେତେବେଳେ କ'ଣ ଚାଲେ ମୁଁ ବୁଝିପାରେନି। ବେଳେବେଳେ ତମେ ମୋ ସହିତ ଭଲସେ କଥା ହୁଅ, ପୁଣି କିଛି ସମୟ ପରେ ଅଜବ ବ୍ୟବହାର କର। ବଣ୍ଟି ବାବୁ, ତମର କ'ଣ ହେଇଛି?
ନା, କିଛି ହେଇନି। ଆରେ, ତମର ବା ବ୍ଲାକ୍ ପେନ୍ ଦରକାର ଥିଲା, ରୁହ ମୁଁ ଆଣିଦେଉଛି। ଏଇ ନିଅ ତମ ପେନ୍। ଆରେ ନିଅ।
ତମ।
କ'ଣ ଭାବୁଛ ବଣ୍ଟି ବାବୁ, ମୋ ହାତ ନ ପାଇଲେ ମୁଁ ପେନ୍ଟା ନେଇପାରିବିନି? ପାଇଗଲି। ଏ ବୁଲବୁଲକୁ ହରେଇବା ଏତେ ସହଜ ନୁହେଁ। ମୁଁ
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ମୁଁ ଯାଉଛି। ମା କହିଛନ୍ତି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇବା ପାଇଁ, ଆଉ ସେଇଟା ପୁଣି 10ଟା ଭିତରେ ମୋତେ କରିବାକୁ ହବ।
ହଉ ଠିକ୍ ଅଛି, ତମେ ଯାଅ।
ଇଏ ପ୍ରେମର କୁହୁକ।
ଆରେ ମୋତେ ବି ତ କଲେଜ ପାଇଁ ରେଡ଼ି ହେବା ପାଇଁ ପଡ଼ିବ। ଟାଇମ୍ କେତେ ହେଲାଣି? 9:40 ବାଜିଲାଣି। ବୁଲବୁଲ ଏତେ କମ୍ ଟାଇମ୍ ଭିତରେ ଚୁଡ଼ା ଉପମା କେମିତି କରିବେ?
ମାତ୍ର 9:10 ହେଇଛି, ତା ମାନେ ତ ମୋ ପାଖରେ ବି ବହୁତ ସମୟ ବାକି ରହିଲା। ମୁଁ କ'ଣ କରିବି, କ'ଣ କରିବି? ହଁ, ଯାଉଛି ଟିକେ କାର୍ଟୁନ ଦେଖିବି। କେତେ ଦିନ ହେଲା ମୁଁ କାର୍ଟୁନ ଦେଖିନି।
ଚାଲ ଆମେ ବୁକ୍ ଖୋଜିବାରେ ଲାଗି ପଡ଼ିବା।
କିନ୍ତୁ ତମର କୋଉ ବୁକ୍ ଦରକାର?
କିଛି ଏମିତି ଯାହା ହିଡେନ୍ ଟେମ୍ପଲର ନକ୍ସା ବିଷୟରେ ସୂଚନା ଦବ।
ହସ୍ ବୁଲବୁଲ ହସ୍। କାର୍ଟୁନ ଦେଖି ଯେତେ ହସିବା କଥା, ଯେତେ ପ୍ରକାର ହସିବା କଥା ହସ୍। ହେଲେ ମୁଁ କିଚେନର ଘଣ୍ଟାଟାକୁ ଯୋଉ ଅଧଘଣ୍ଟା ପଛୁଆ କରିଦେଇଛି, ତୋ ଅବସ୍ଥା କ'ଣ ହବ ମୁଁ ଦେଖିବି। ତୁ କେମିତି ଠିକ୍ ଟାଇମ୍ରେ ରୋଷେଇ କରି କଲେଜ ଯିବୁ, ଆଉ ସେତେବେଳେ ତତେ ଦେଖି ମତେ ଯେତେ ହସ ଲାଗିବ ମୁଁ ସେତେ ହସିବି। ଠିକ୍ ଅଛି, ଏବେ ଯାଇ ସିକ୍ତା ଆଉ ନୂଆ ବୋଉଙ୍କ କାନରେ ଏକଥା ପକେଇ ଦିଏ। ମୁଁ କ'ଣ କହୁଥିଲି କି ସିକ୍ତା, ଆଜି କ'ଣ ରୋଷେଇ ହବନି ନା ବାହାରୁ ଖାଇବା ମଗା ହବ?
ନା, ଘରେ ରୋଷେଇ ହବ। ବୁଲବୁଲ ବ୍ରେକଫାଷ୍ଟ ବନଉଛି।
ଆରେ ରେ, ମୁଁ ତ ଏଇଲେ ରୋଷେଇ ଘରକୁ ଯାଇଥିଲି, ବୁଲବୁଲ ତ କାହିଁ ରୋଷେଇ କରୁନି। ମୋବାଇଲ ଦେଖିକି ହେ ହେ ଫେ ଫେ ହେଇକି ହସୁଛି। ଗ୍ୟାସ୍ ଉପରେ କିଛି କରେଇ ଡେକ୍ଚି ବି ନଥିଲା। ହଁ,
କ'ଣ ଗୋଟେ ସେ ଦେଖୁଥିବ, ରୋଷେଇ ସରିଯିବଣି।
କାହିଁ ମତେ ତ ସେମିତି କାହିଁ କିଛି ଲାଗିଲାନି। ଗ୍ୟାସରେ କଡ଼େଇ କି ଡେକ୍ଚି ବସିବା ମୁଁ ଦେଖିଲିନି।
ତମେ ସତ କହୁଛ?
ଆରେ ଆରେ ରେ, ମୁଁ ମିଛ କାହିଁକି କହିବି ଯେ?
10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତାକୁ ତ 10ଟା ଭିତରେ ବ୍ରେକଫାଷ୍ଟ ବନେଇ କଲେଜ ଯିବାର ଅଛି।
ମୁଁ ଦେଖୁଛି।
ମାତ୍ର 9:20 ହେଇଛି, ଆଉ ଟିକେ ସମୟ ପରେ ରୋଷେଇ କରିବି।
ତୁ ବ୍ରେକଫାଷ୍ଟ ବନେଇ ସାରିଲୁଣି? କାଇଁ, ଏଠି ତ କିଛି ବି ଦେଖାଯାଉନି।
ନାଇଁ, କରିନି, କରିବି।
ବୁଲବୁଲ, ତୁ କ'ଣ କରୁଛୁ? 10ଟା ବାଜିବାକୁ 10 ମିନିଟ୍ ଅଛି ଆଉ ତୋର ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବନା ହେଇନି, ତୁ କାର୍ଟୁନ ଦେଖୁଛୁ।
କୋଉଠି? ଘଣ୍ଟାରେ ତ ଜମାରୁ 9:20 ହେଇଛି।
ଆରେ ଇଏ କି କଥା? ଏ ଘଣ୍ଟାଟା ତ ଅଧଘଣ୍ଟା ପଛୁଆ ଚାଲିଛି, ଏ ଘଣ୍ଟା ସ୍ଲୋ ହେଲା କେମିତି? ବୁଲବୁଲ, ତୁ ଟିକେ ଲକ୍ଷ୍ୟ କରିବୁନି? 9:20 ବାଜିଛି ବୋଲି ତୁ କହୁଛୁ, କୋଉ କାରଣରୁ ଗୋଟେ ସେ ଘଣ୍ଟାଟା ସ୍ଲୋ ହେଇଯାଇଛି, ଆଉ ତୁ ରୋଷେଇ ନ କରି ରୋଷେଇ ଘରେ ଆସି କାର୍ଟୁନ ଦେଖୁଛୁ। ବୁଲବୁଲ, ତୁ ବ୍ରେକଫାଷ୍ଟ ବନେଇବା କଥା, ଏତେ ବଡ଼ ହେଲାଣି ତୁ ଏବେ ଆଉ କ'ଣ କରିବୁ? ତୁ ଯାହାଠୁ ମୁଁ ବନଉଛି।
କ'ଣ ହେଇଛି? କ'ଣ ହେଲା ବୁଲବୁଲ? ତୋର କ'ଣ ଏଯାଏ ରୋଷେଇ ସରିନି? ତୁ ବ୍ରେକଫାଷ୍ଟ ତିଆରି କରୁନୁ?
ଭାଉଜ, ବୁଲବୁଲ ବ୍ରେକଫାଷ୍ଟ ନ ବନେଇ କାର୍ଟୁନ ଦେଖୁଛି।
ତୁ ଏଇଆ କରୁଥିଲୁ? ରୋଷେଇ ଘରଟା କାର୍ଟୁନ ଦେଖିବା ଜାଗା? 10ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି ଅଛି, ତୁ କେମିତି ରେଡି ହବୁ, କେମିତି ରୋଷେଇ କରିବୁ? ଘରେ ସମସ୍ତେ ବ୍ରେକଫାଷ୍ଟ ନ କରିକି ରହିବେ, ଆଉ ତୋର କଲେଜରେ ଆଜି ପ୍ରଥମ ଦିନ, ତୁ ବି ଲେଟ୍ରେ ଯିବୁ। ସବୁ ଭୁଲ ମୋର। ତତେ ମାଲ ଧନ କହି କଥା ହଉଛି ନା, ସେଥିପାଇଁ ତୁ ତୋ ମନ ମୁତାବିକ କାମ କରୁଛୁ। ସାମାନ୍ୟ ଚୁଡ଼ା ଉପମା ଟିକେ କରିନୁ, ତାହେଲେ ତୁ ଆଉ କ'ଣ କରିବୁ? ମୁଁ ଭାବୁଛି ସବୁ ଦିଗରୁ ତତେ କେମିତି ଉପଯୁକ୍ତ କରିକି ଗଢ଼ିବି, କିନ୍ତୁ ତୁ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରି ଚାଲିଛୁ।
ବଢ଼ିଆ ହେଇଛି, ମୁଁ ତ ଠିକ୍ ଏଇଆ ଚାହୁଁଥିଲି। ଯା ହଉ, ଆଜି ମୋର ପ୍ଲାନ୍ ସକ୍ସେସ୍ ହେଲା। ବୁଲବୁଲ ଠିକ୍ ସମୟରେ ବ୍ରେକଫାଷ୍ଟ ବନେଇ ପାରିଲାନି।
10 ମିନିଟ୍ ଭିତରେ କିଛି ଗୋଟେ ବ୍ରେକଫାଷ୍ଟ ତିଆରି କରିପାରିବୁ?
ଭାଉଜ, ସିଏ କ'ଣ କରିପାରିବ? ମୁଁ ସାଙ୍ଗେ ସାଙ୍ଗେ କ'ଣ ଗୋଟେ କରିଦଉଛି, ନହେଲେ ଘର ଲୋକ ସବୁ ଉପାସ ରହିବେ। ଆଉ ସବୁଠୁ ବଡ଼ କଥା ହେଲା, ଭାଇ ଜଳଖିଆ ଖାଇସାରିଲା ପରେ ମେଡିସିନ ଖାଇବେ।
ତାଙ୍କ ମେଡିସିନ ଖିଆ ବି ଲେଟ୍ ହେଇଗଲା କେବଳ ତୋରି ପାଇଁ। ଏଠି ଆଉ ଛିଡ଼ା ହେଇଛୁ କାହିଁକି? ଯା, ନହେଲେ କଲେଜ ଯିବା ବି ଲେଟ୍ ହେଇଯିବ।
ମୁଁ ଜାଣିଛି ତମେ ବଣ୍ଟି ଭାଇ ଉପରେ ପୁଣି ଟର୍ଚର କରିବା ଷ୍ଟାର୍ଟ କରିଦେଇଛ।
ଆଚ୍ଛା, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଏ କଥା? ତୋତେ ବଣ୍ଟି କହିଛି ମୁଁ ତାକୁ ଟର୍ଚର କରୁଛି ବୋଲି?
ତା ମାନେ ତମେ ସତରେ ବଣ୍ଟି ଭାଇକୁ ଟର୍ଚର କରିବା ଷ୍ଟାର୍ଟ କରିଦେଇଛ, ଆଉ ସେଇଥିପାଇଁ ବଣ୍ଟି ଭାଇ ଏସବୁ କଥା କହୁଛି। ସିଏ ତମକୁ ଡରେ, ଆଉ ତମେ ଭଲ ଭାବେ ଜାଣିଛ ତମେ ତାକୁ ଡରେଇ କିଛି ବି କହିଲେ ସେ କାହାକୁ କିଛି କହିବନି।
ଶୁଣୁ, ମତେ ଏସବୁ କଥା କହିବା ଆଗରୁ ତତେ ପ୍ରଥମେ ପ୍ରମାଣ ଯୋଗାଡ଼ କରି ଆସିବାର ଥିଲା। ତୁ କ'ଣ ଭାବୁଛୁ ତୋ ମନକୁ ଯାହା ଆସିବ ତୁ ମୋତେ ସେୟା କହିଦେବୁ ଆଉ ସେସବୁକୁ ମୁଁ ଆକ୍ସେପ୍ଟ କରିନେବି? ଗୋଟେ କାମ କର, ତୁ ଆଗ ଯା, ପ୍ରମାଣ ଯୋଗାଡ଼ କରିକି ଆସ, ତାପରେ କଥା ହେବା।
ପ୍ରମାଣ ତ ମୁଁ ନିଶ୍ଚୟ ଯୋଗାଡ଼ କରିବି, ଆଉ ଯୋଉଦିନ ମୁଁ ପ୍ରମାଣ ଯୋଗାଡ଼ କରିବି ମୁଁ ସେଦିନ ତମ ସାଙ୍ଗେ କଥା ହେବାକୁ ଆସିବିନି, ସିଧା ଯାଇ ମାମାଙ୍କୁ ସବୁ କଥା କହିଦେବି।
ଆଚ୍ଛା, ତୁ କ'ଣ ଭାବୁଛୁ ତୁ ଏ କଥା ଯାଇକି ମମ୍କୁ କହିବୁ ଆଉ ମମ୍ ସେସବୁକୁ ବିଲିଭ୍ କରିନେବେ? ତୁ ବହୁତ ଭଲ ଭାବରେ ଜାଣିଛୁ ମମ୍ ସେସବୁ କଥାକୁ କେବେ ବିଲିଭ୍ କରିବେନି। ତା ଛଡ଼ା ତତେ ଯଦି ଏସବୁ କଥା ମମ୍କୁ କହିବାର ଥିଲା, ତୁ ଏତେ ଦିନ ହେଲା କ'ଣ କରୁଥିଲୁ? କହିନୁ କ'ଣ ପାଇଁ? ହଁ।
ଆଜି ଯାଏଁ ବଣ୍ଟି ଭାଇ ସପୋର୍ଟରେ ଠିଆ ହେଇଥିଲି, ଆଉ ତମେ ଯଦି ଫର୍ଦର ବଣ୍ଟି ଭାଇ ବିରୁଦ୍ଧରେ କିଛି ବି ଚାଲ ଚଲାଅ, ମୁଁ ତମ ବିରୁଦ୍ଧରେ ଠିଆ ହେବି। ଦିନ ପରେ ଦିନ ବଣ୍ଟି ଭାଇ ଉପରେ ତମେ ଅତ୍ୟାଚାର କରି ଆସିଛ, ମୁଁ ସବୁ ଦେଖିକି ସହି ଆସିଛି, ହେଲେ ଆଉ ସହିବିନି।
ଏଇ, ତୁ କ'ଣ ମୋତେ ୱାର୍ଣ୍ଣିଂ ଦଉଛୁ?
ଧରି ନିଅ ସେଇଆ। ମାଇଣ୍ଡ ଇଟ୍।
ଏତେ ସାହସ, ସେ ବୀରେନ ନାୟକ ୱାର୍ଣ୍ଣିଂ ଦବ?
ଇଏ କ'ଣ ହେଲା ଜଗା? ମୁଁ ଠିକ ଟାଇମରେ ବ୍ରେକଫାଷ୍ଟ ବନେଇ ପାରିଲିନି, ଆଉ ମୋ ପାଇଁ ସମସ୍ତଙ୍କୁ ଏତେ ସମୟ ଉପାସ ରହିବାକୁ ପଡ଼ିଲା। ଏସବୁ କ'ଣ ହେଲା?
ବୁଲବୁଲ, ଆରେ ତୁ ଏଠି କାନ୍ଦୁଛୁ କ'ଣ? ଯା, ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ଖାଇଦେବୁ ଯା।
ନାଇଁ, ମୋ ପାଇଁ ଆଜି ସମସ୍ତେ ଏତେ ସମୟ ଉପାସ ରହିଲେ, ମୁଁ ଆଜି କିଛି ବି ଖାଇବିନି।
ତାମାନେ ତୁ ଆଜି ନ ଖାଇକି କଲେଜ ଯିବୁ?
ହଁ, ମୁଁ ଆଜି ନ ଖାଇକି କଲେଜ ଯିବି।
ଖାଇଦେବୁ।
ପିଇସୀମା, ଦିଟା ପ୍ଲେଟ୍ କ'ଣ ପାଇଁ? ଆଉ କିଏ ଖାଇବ?
ତୁ ଜାଣିଛୁ ନା, ବୁଲବୁଲ ଅଭିମାନ କରିଛି, କହୁଛି ନ ଖାଇକି କଲେଜ ଯିବ।
ଖାଇବେନି? ଖାଇବେନି କାହିଁକି? ଆଉ ନ ଖାଇକି କାହିଁକି କଲେଜ ଯିବେ ସିଏ?
ଆରେ ସିଏ ଆଜି ଟାଇମ୍ରେ ବ୍ରେକଫାଷ୍ଟ ବନେଇ ପାରିଲାନି, ସେଥିପାଇଁ ଭାଉଜ କ'ଣ ଟିକେ ତାକୁ ଗାଳି ଦେଲେ, ଆଉ ସିଏ ଅଭିମାନ କରିଛି, କହୁଛି ସେ କିଛି ଖାଇବନି। ଆଚ୍ଛା ତୁ କହିଲୁ, ରୋଷେଇ ଘରେ କିଏ ରୋଷେଇ ନ କରିବ ସେ କାର୍ଟୁନ ଦେଖେ?
ବୁଲବୁଲ କାର୍ଟୁନ ଦେଖୁଥିଲେ?
ହଁ। ଏଇନେ କ'ଣ ହବ କହିଲୁ? ଆଜି କଲେଜରେ ତାର ପ୍ରଥମ ଦିନ, ଆଉ ଛୁଆଟା କହୁଛି କ'ଣ ନା ଖାଇକି ଯିବନି। ଆଚ୍ଛା ବଣ୍ଟି, ମୁଁ ଭାବୁଛି ତୁ ଚାହିଁଲେ ତାକୁ ଖୁଆଇ ପାରିବୁ। ଆସୁଛି। ହଁ।
ମୁଁ ଯଦି ଏବେ ଏ ପ୍ଲେଟ୍ ନେଇ ବୁଲବୁଲଙ୍କ ରୁମକୁ ଯିବି, ବୀରେନ ଭାଇଙ୍କ ଦେଖିବାର ସମ୍ଭାବନା ଅଛି। ଆଉ ଏଇଥର ଯଦି ସେ ଦେଖିଦେଲେ ନିଶ୍ଚୟ କିଛି ନା କିଛି କରିଦେବେ।
ତୁ ଭଲ ପା, ମୋର କିଛି ଯାଏ ଆସ ନାହିଁ, କିନ୍ତୁ ୱାନ୍ ସାଇଡ୍। ଯୋଉଦିନ ଜାଣିବି ବୋଥ୍ ସାଇଡ୍ରୁ ଭଲ ପାଇବା ଅଛି, ସେଇଦିନ ମୁଁ ବୁଲବୁଲକୁ ମାରିଦେବି।
ନିଅ, ଖାଇଦିଅ।
ନାଇଁ, ମୁଁ ଖାଇବିନି। ଆଜି ମୋ ପାଇଁ ସମସ୍ତେ ଏତେ ସମୟ ଧରି ଉପାସ ରହିଲେ, ମୁଁ ଜମାରୁ ବି ଖାଇବିନି।
ଆରେ ତମେ ନ ଖାଇଲେ ମୁଁ କେମିତି ଖାଇବି କୁହ ତ?
କାଇଁ, ମୁଁ ନ ଖାଇଲେ ତମେ କାହିଁ ଖାଇପାରିବନି?
ମାନେ ମୁଁ ନ ଖାଇଲେ ତମେ ଖାଇପାରିବ ତ?
ନା।
ତାହେଲେ ତମେ ନ ଖାଇଲେ ମୁଁ କେମିତି ଖାଇଦେବି ବୋଲି ଭାବୁଛ?
ସେ କଥା ନୁହେଁ ବଣ୍ଟି ବାବୁ, ମୋର ଖାଇବାର ମୁଡ୍ ନାହିଁ। ମୁଁ ଭୁଲ କରିଛି, ମୁଁ ନିଜକୁ ନିଜେ ଶାସ୍ତି ଦେବାକୁ ଚାହୁଁଛି।
ନ ଖାଇକି ନିଜକୁ ଶାସ୍ତି ଦେବାଟା କ'ଣ ଠିକ୍? ଏମିତି ନିଜକୁ କଷ୍ଟ ଦେବାର କୌଣସି ଅର୍ଥ ନାହିଁ ବୁଲବୁଲ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।